Hi friends, welcome to my YouTube channel Dear KK Sir. ଆଜିର ଭିଡ଼ିଓରେ ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ମୋର କହିବାର ଅଛି। ଆସନ୍ତାକାଲି ତୁମର ନବୋଦୟ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ରହିଛି। ଯେଉଁ ପିଲାମାନେ ତୁମେ ଏଣ୍ଟ୍ରାନ୍ସ ଦେବ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା, ଗୁରୁତ୍ୱପୂର୍ଣ୍ଣ କଥା ତୁମମାନଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ କହିଥିଲି କେମିତି ଫିଲ୍ଅପ୍ କରିବ, କେମିତି OMR sheet fill up କରିବ, ସେ ବିଷୟରେ ଅଲରେଡ଼ି ମୁଁ କହିସାରିଛି। ଆଜିର ଭିଡ଼ିଓରେ ତୁମମାନଙ୍କୁ କହିବି ଯେ ଆମେ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ପରୀକ୍ଷାର କେତେଟା ବିଭାଗ ରହିଛି ଏବଂ କେମିତି ତୁମେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ପ୍ରଥମ କଥା ହେଲା, ଦେଖ, ତୁମର ତିନିଟା ବିଭାଗ ରହିଛି। ତିନିଟା ବିଭାଗରେ ପ୍ରଥମେ ହେଲା ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା। ଏଥିରେ ତୁମର 40 ଗୋଟି ପ୍ରଶ୍ନ ପଡ଼ିବ। କେତୋଟି ପ୍ରଶ୍ନ ପଡ଼ିବ? 40 ଗୋଟି ପ୍ରଶ୍ନ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଲା 1.25, ତାମାନେ 1.25 ନମ୍ବର ଲେଖା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ବା ସେତିକି ମୂଲ୍ୟ ତୁମେ ଯଦି ଠିକ୍ କରିବ, ତାହେଲେ ଗୋଟିଏ ପ୍ରଶ୍ନ ପାଇଁ ବା ଗୋଟିଏ ଉତ୍ତର ପାଇଁ, ସଠିକ୍ ଉତ୍ତର ପାଇଁ 1.25 ନମ୍ବର ତୁମକୁ ମିଳିବ। ବୁଝିହେଲା? ତାପରେ ଆସିଗଲା ତୁମର ଆରିଥମେଟିକ୍ ବା ଗଣିତ। ଏଥିରେ ତୁମର ରହିଛି 20 ଗୋଟି ପ୍ରଶ୍ନ। କେତେ ପ୍ରଶ୍ନ ରହିଛି? 20ଟା ପ୍ରଶ୍ନ ରହିଛି ଏବଂ ପ୍ରତ୍ୟେକ 20ଟା ପ୍ରଶ୍ନ ପାଇଁ ସେଇ ସମାନ ନମ୍ବର। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ ତୁମେ 1.2 mark, sorry, 1.25 marks ପାଇବ। ବୁଝିହେଲା? ଏବଂ ତାପରେ ଆସିଲା ତୁମର ଲାଙ୍ଗୁଏଜ୍ ବା ଭାଷା। ଏଥିରେ ତୁମର 20ଟା ପ୍ରଶ୍ନ ରହିଛି। ଭାଷା ମାନେ ଯେଉଁମାନେ ଓଡ଼ିଆରେ ଉତ୍ତର ଦେବ ବା ଓଡ଼ିଆ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ସେଇ 20ଟା ପ୍ରଶ୍ନ। ଯେଉଁମାନେ ଇଂରାଜୀ ମିଡ଼ିୟମରେ ଉତ୍ତର ଦେବ, ସେମାନଙ୍କ ପାଇଁ ମଧ୍ୟ 20ଟା ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏଥିରେ ମଧ୍ୟ 1.25 ମାର୍କସ୍। ବୁଝିହେଲା ନା? ଯଦି ସଠିକ୍ ଉତ୍ତର କରିବ, ତେବେ ତୁମେ 1.25 ମାର୍କସ୍ ପାଇବ। ପ୍ରଥମ କଥା। ତାପରେ ବର୍ତ୍ତମାନ ବୁଝିବା ଆମେ ପରୀକ୍ଷା ହଲ୍ରେ ଏଇ ଯେଉଁ ପ୍ରଶ୍ନ ରହିଛି, କେତେ ସମୟ ରହିଛି, କେଉଁ ପ୍ରଶ୍ନ ପାଇଁ କେତେ ସମୟ ଆମକୁ ଦେବାକୁ ପଡ଼ିବ ଏବଂ ଯାହାଫଳରେ କି ତୁମେ ପରୀକ୍ଷା ହଲ୍ରେ ଠିକ୍ ସମୟରେ, ଇଣ୍ଟରଭାଲ୍ ଟାଇମ୍ରେ ବା ଉଚିତ ସମୟରେ ତୁମେ ପରୀକ୍ଷାର ପ୍ରଶ୍ନପତ୍ରର ଉତ୍ତର ଦେଇକି ଆସିପାରିବ। ଦେଖ, ତୁମର ଏ ସମୁଦାୟ ନମ୍ବର ମିଶିକି ହେଇଗଲା ତୁମର 100 ନମ୍ବର। ଏଇ 100 ନମ୍ବର ପାଇଁ ତୁମକୁ ସମୟ ଦିଆଯାଉଛି କେତେ? 2 ଘଣ୍ଟା, ଯେଉଁଟାର ଅର୍ଥ ହେଲା 120 ମିନିଟ୍, ହଁ ନା ନାହିଁ? ତେବେ 120 ମିନିଟ୍କୁ ଆମେ କିପରି ଭାବରେ ଭାଗ କରିବା, ଯାହାଫଳରେ କି ପରୀକ୍ଷା ହଲ୍ରେ ଆମେ ସବୁତକ ପ୍ରଶ୍ନର ଉତ୍ତର ସଠିକ୍ କରିକି ଆସିବା? ଏବଂ ବେଳେବେଳେ ଏମିତି ହୁଏ, କିଛି ପିଲା କିଛି ପ୍ରଶ୍ନର ଉତ୍ତର ଦେଇପାରନ୍ତି, ଆଉ କିଛି ପ୍ରଶ୍ନ ଛାଡ଼ି ଦେଇକି ଆସନ୍ତି, ଯେଉଁଟାକି ବହୁତ ବଡ଼ ଅସୁବିଧା ଘଟେ, ନାଇଁ କି? ତେବେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିକି ଆସିବା। ଦେଖ, 120 ମିନିଟ୍ ଯେଉଁ ରହିଛି, 2 ଘଣ୍ଟା ରହିଛି, ସେଥିରେ ତୁମର ଯେଉଁ ମାନସିକ ଦକ୍ଷତା ରହିଛି 40 ନମ୍ବର ବା 40ଟି ପ୍ରଶ୍ନ ରହିଛି। ଏ ପ୍ରଶ୍ନ ଗୁଡ଼ିକ ତୁମେ ପ୍ରଥମ 30 ମିନିଟ୍ରେ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା ନା? ପ୍ରଥମ 30 ମିନିଟ୍ରେ କରିବା ପାଇଁ ଚେଷ୍ଟା କରିବ। ଯଦି ହେବ ତୁମେ ଏଇଟାକୁ ଆଉ 10 ମିନିଟ୍ ନେଇପାର ବା 40 ମିନିଟ୍ ଭିତରେ ତୁମେ ୟାକୁ କରିବାକୁ ପଡ଼ିବ। 40 ମିନିଟ୍ ତୁମକୁ ଲାଗିବ ନାହିଁ, କିନ୍ତୁ ତୁମେ 30 ମିନିଟ୍ ଭିତରେ ଯଦି କରିଦେଉଛ, ଆଉ ତୁମ ପାଖରେ ରହିଲା ଦେଢ଼ ଘଣ୍ଟା ବା 90 ମିନିଟ୍ ରହିଲା। ବୁଝିପାରିଲ ନା ନାହିଁ? ଯଦି 90 ମିନିଟ୍ ରହିଲା, ତାପରେ ତୁମର ତାପର ବିଭାଗ ଆସିଯିବ ଅଙ୍କ ବା ଗଣିତ, ଆରିଥମେଟିକ୍ ରହିଛି। ଆରିଥମେଟିକ୍ ପାର୍ଟଟା ତୁମ ପାଇଁ ନିଶ୍ଚିତ ଭାବରେ ଟିକେ ଅଧିକ ସମୟ ନେବ। କ'ଣ ପାଇଁ? ସେଥିରେ ମ୍ୟାଥମେଟିକ୍ସ ରହୁଛି, ତୁମକୁ ସଲ୍ଭ କରିବାକୁ ପଡ଼ିବ, କେତେକ ହିସାବ କରିବାକୁ ପଡ଼ିବ, ମିଶାଣ ଫେଡ଼ାଣ ଗୁଣନ ହରଣ କରିବାକୁ ପଡ଼ିବ। ତେଣୁ ଏଇଟା ନିଶ୍ଚିତ ଭାବରେ ତୁମ ପାଇଁ ଅଧିକ ସମୟ ଲାଗିବ। ତେଣୁ ଅଧିକ ସମୟ ଲାଗିବ ଯେହେତୁ, ଏଇଥିପାଇଁ ତୁମକୁ ଅତି କମ୍ରେ ଗଣିତ ପାଇଁ ଘଣ୍ଟାଟିଏ ବା 60 ମିନିଟ୍ ରଖିବାକୁ ପଡ଼ିବ। କେତେ ମିନିଟ୍? 60 ମିନିଟ୍। ଏଇ ଅନୁସାରେ ତୁମେ ସମୟକୁ ଭାଗ କରିବ। ପ୍ରଥମ ହେଲା ତୁମକୁ ଏଥିରେ ଅଧଘଣ୍ଟା ଦେବାକୁ ପଡ଼ିବ, 30 ମିନିଟ୍। ତାପରେ ଆସିଗଲା ତୁମର ଗଣିତ, ସେଥିପାଇଁ 60 ମିନିଟ୍ ବା ଗୋଟିଏ ଘଣ୍ଟା ଦେବ। ଏବଂ ତାପରେ ଯେଉଁ ରହିଲା ଆଉ ଗୋଟେ ବିଭାଗ, ସେ ହେଲା ଭାଷା ବିଭାଗ। ଭାଷା ବିଭାଗ ପାଇଁ ତୁମ ପାଖରେ ବଳିବ ଆଉ 30 ମିନିଟ୍। ଯଦି 30 ମିନିଟ୍ ରହିଲା, ତୁମର 2 ଘଣ୍ଟା ସରିଗଲା। କିନ୍ତୁ ତା ଭିତରେ ମଧ୍ୟ ଯେଉଁଟା ଆମେ 30 ମିନିଟ୍ କଥା କହୁଛନ୍ତି, ଇଏ ହୁଏତ ତୁମର 25 ମିନିଟ୍ରେ ସରିଯାଇପାରେ। ଗଣିତ ଯେଉଁ 60 ମିନିଟ୍ ନେଇଛନ୍ତି, 60 ମିନିଟ୍ ପରିବର୍ତ୍ତେ ତୁମର 15 ମିନିଟ୍ରେ ବି ସରିଯାଇପାରେ। ଇଏ ଯେଉଁ 30 ମିନିଟ୍ ନେଇଛନ୍ତି, ଏଥିରେ ତୁମେ 25 ମିନିଟ୍ରେ ମଧ୍ୟ ସାରିଦେଇପାର। ତାପରେ କ'ଣ କରିବା? ଯଦି ତୁମେ ଏଇ ଅନୁସାରେ ତାକୁ ସମାଧାନ କରିଦେଇ ସାରିଲ, ତେବେ କେମିତି ତୁମେ OMR fill up କରିବ? ଦେଖ, ତୁମେ ପ୍ରଥମେ ଯେଉଁ 40ଟି ପ୍ରଶ୍ନ କରିବ, ଏଇ 40ଟି ପ୍ରଶ୍ନକୁ ତୁମର ଯେଉଁ ଖାତା ମିଳିଥିବ, ଯେଉଁ ଏକ୍ଜାମ୍ ଖାତା ମିଳିଥିବ, ସେ ଖାତାରେ ତୁମେ ପ୍ରଥମେ ମାର୍କ କରିଦେବ। ମାର୍କ କରିଦେଇ ସାରିଲା ପରେ ସେଇ ଅନୁସାରେ ତୁମକୁ ସହଜରେ OMR ସିଟ୍ରେ ଫିଲ୍ଅପ୍ କରିବା ପାଇଁ ସହଜ ହେବ। କେମିତି? ମନେ କରାଯାଉ ତୁମର ଏଠି 40ଟା ପ୍ରଶ୍ନ ରହିଛି। ଏଠି 1, 2, 3, 4, 5 ଏମିତି 40 ପର୍ଯ୍ୟନ୍ତ ଲେଖାଯାଇଥିବ। ଏଥିପାଇଁ ରହିଥିବ ତୁମର ଏ, ବି, ସି ଏବଂ ଡି, ଚାରିଟା ଅପସନ୍ ରହିଛି। ବୁଝିହେଲା ନା ନାହିଁ? ଏମିତି ଚାରିଟା ଅପସନ୍ ପ୍ରତ୍ୟେକ ପାଇଁ ରହିଛି, ଚାରିଟା ଅପସନ୍ ରହିଥିବ। ବୁଝି ହେଉଛି ନା ନାହିଁ? ଯେଉଁ ଚାରିଟା ଅପସନ୍ ରହିବ, ସେ ଚାରିଟା ଅପସନ୍ ଅନୁସାରେ ତୁମକୁ କ'ଣ କରିବାକୁ ପଡ଼ିବ? ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ଯଦି 1 ନମ୍ବରର ପ୍ରଶ୍ନ ତୁମର ଆସିଗଲା, ମନେକର ବି ଅପସନ୍ ଠିକ୍, ତୁମେ ଏଇଠି 1 ନମ୍ବର ଦେଖିଲ, ଏଇଠି ବି ଅପସନ୍ରେ ଠିକ୍ କରିକି ମାରିବ। ଠିକ୍ ଅଛି? ଏଇଟାକୁ ବ୍ଲାକ୍ ଏନ୍ କରିବାକୁ ପଡ଼ିବ ତୁମକୁ ବା ବ୍ଲୁ କଲମରେ ତୁମେ ଏଟା ବ୍ଲୁ କରିଦେଇପାରିବ। ବୁଝିହେଲା ନା ନାହିଁ? ତାପରେ ବେଳେବେଳେ ପିଲାମାନଙ୍କର ଭୁଲ ହୁଏ କ'ଣ, ସେମାନେ ଖାତାରେ କରିଥିବେ 1 ନମ୍ବର ଅପସନ୍ ବି, କିନ୍ତୁ OMR ସିଟ୍ରେ ଫିଲ୍ଅପ୍ କଲାବେଳେ ସେଇଟା ସି କି ଡି ଦେଇଦେଇଥିବେ, ଯାହାଫଳରେ କି ସେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, ତା ପାଇଁ 0 ନମ୍ବର ପାଇବ। ଏବଂ ଗୋଟିଏ ସିରିଏଲ୍ ଯଦି ଭୁଲ ହେଇଯାଏ, ତା ପର ପ୍ରଶ୍ନ ଯେତିକି ରହିବ ସବୁତକର ପ୍ରଶ୍ନର ଉତ୍ତର ଗୁଡ଼ିକ ଆବଶ୍ୟକ ସମୟରେ ଭୁଲ ବି ହେଇଯାଇପାରେ। ତେଣୁ ସେଥିପାଇଁ ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ। ଯତ୍ନର ସହ ତୁମକୁ OMR ସିଟ୍ଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ବେଳେବେଳେ ପିଲା କ'ଣ କରନ୍ତି, ଏଥିରେ ଯେଉଁ ପ୍ରଶ୍ନ ଉତ୍ତର ଦେଇଥାନ୍ତି ବା ଯେଉଁଟାକୁ ଟିକ୍ ମାରିବା କଥା, ଏଠି ସେମାନେ ଭୁଲ କରିଦିଅନ୍ତି, କିଛି ଲାଭ ହେବ ନାହିଁ। ତୁମେ ଭାବିବ ପରୀକ୍ଷା ହଲ୍ରୁ ଆସି ସାରିଲା ପରେ ଯେ ମୁଁ ସବୁତକ ପ୍ରଶ୍ନର ଉତ୍ତର ସଠିକ୍ ଦେଇଛି, କିନ୍ତୁ OMRରେ ସବୁତକ ତୁମେ ଭୁଲ କରିଦେଇଥିବ। ତେଣୁ ସେଥିପାଇଁ ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ ଏବଂ ସେଇ ଅନୁସାରେ OMR fill up କରିବାକୁ ପଡ଼ିବ। ବୁଝିହେଲା ନା ନାହିଁ? ତାପରେ ଦେଖ ପିଲାମାନେ, ଆସିଗଲା ତୁମର ଗଣିତ ବିଭାଗ। ତେବେ ଆକୁ କେମିତି ଫିଲ୍ଅପ୍ କରିବ? ଏଇ ଯେଉଁ 40ଟା ରହିଲା, ମୋ ମତରେ ପ୍ରଥମ 40ଟି ଚିତ୍ର କରିସାରିଲା ପରେ, ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା କରିସାରିଲା ପରେ, ତାକୁ 40ଟି ଯାକ ପ୍ରଶ୍ନ ଯେଉଁ ରହିଛି ସିରିଏଲି କ'ଣ କରିବ, ତାକୁ ଫିଲ୍ଅପ୍ କରିବ। ଦେଖିବ ଏଠି 1 ନମ୍ବର, 1 ନମ୍ବର ବି ଅପସନ୍, ତାକୁ ରାଇଟ୍ ମାରିଲ, ଏଠି ତୁମେ ତାକୁ କଭର କରିବ। ତାପରେ ଆସିଲା 2 ନମ୍ବର, 2 ନମ୍ବରର ସି ଅପସନ୍ ଆସିଲା, ତେଣୁ ତୁମେ ସି ଅପସନ୍ରେ ତାକୁ ବ୍ଲାକ୍ ଏଣ୍ଡ କଲ। ବୁଝିହେଲା ଏତିକି? ତାମାନେ କହିବାର କଥା ହେଲା, ଯେତେବେଳେ ତୁମେ OMR sheet fill up କରିବ, ବହୁତ କନସେନ୍ଟ୍ରେସନ୍ରେ କରିବାକୁ ପଡ଼ିବ। ଯେହେତୁ ତୁମର ଅଭ୍ୟାସ ଅଛି, ଅବଶ୍ୟ ତୁମେ OMR ସିଟ୍ରେ ପରୀକ୍ଷା ତା ପୂର୍ବରୁ ଦେଇସାରିଛ ଏବଂ ତା ପୂର୍ବରୁ ତୁମେ ଯେଉଁ ପ୍ରସ୍ତୁତ ହେଉଛ, ତା ପୂର୍ବରୁ ମଧ୍ୟ ତୁମେ ନିଶ୍ଚିତ ଭାବରେ OMR ସିଟ୍ରେ ପରୀକ୍ଷା ଦେଇଥିବ ବା ବିଭିନ୍ନ କୋଚିଂ ସେଣ୍ଟରରେ ହେଉ ବା ଟ୍ୟୁସନ୍ରେ ହେଉ ବା ଘରେ ତୁମେ OMR ସିଟ୍ରେ ପରୀକ୍ଷା ଦେଇଥିବ। ସେଥିପାଇଁ ତୁମକୁ ଅବଶ୍ୟ ସହଜ ହେଇପାରେ, କିନ୍ତୁ ଯଦି ତୁମେ କନସେନ୍ଟ୍ରେସନ୍ ଠିକ୍ ଭାବରେ ନ ରଖିବ, ତେବେ ତୁମର ଉତ୍ତର ଗୁଡ଼ିକ ଭୁଲ ହେଇଯିବ। ଏ ହେଲା କଥା। ତାପରେ ଆମେ ଯିବା ଅଙ୍କ ବିଭାଗକୁ। ଅଙ୍କ ବିଭାଗର ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିବ, 20ଟି ପ୍ରଶ୍ନ ପଡ଼ିବ। 20ଟି ପ୍ରଶ୍ନ ପାଇଁ ତୁମର 1.25 ମାର୍କ ହିସାବରେ ତୁମେ ସଠିକ୍ ଉତ୍ତରର ପାଇବ ତା'ର ମୂଲ୍ୟ, ହଁ ନା ନାହିଁ? ତେବେ ଦେଖ, ଯେଉଁ 20ଟି ପ୍ରଶ୍ନ ପଡ଼ିବ, ସବୁତକ ପ୍ରଶ୍ନ ତ ତୁମକୁ ଆସିଯାଇପାରେ, ଏମିତି ବି ହେଇପାରେ ଗୋଟିଏ ଗୋଟିଏ ପ୍ରଶ୍ନ ତୁମକୁ ନ ଆସିପାରେ, ହଁ ନା ନାହିଁ? ତେବେ କହିବାର କଥା ହେଲା, ଯଦି କୌଣସି ପ୍ରଶ୍ନ ତୁମକୁ ଆସୁନାହିଁ, ତେବେ ତୁମେ କ'ଣ ସେଇଠି ଅଟକିକି ରହିବ କି? ରହିବ ନାହିଁ। ତେବେ ତୁମେ କ'ଣ କରିବ? ତୁମର ମନେକର 20ରୁ ତୁମେ ଇଏ ଆସିଗଲା 40 ପର୍ଯ୍ୟନ୍ତ, 40 ପରେ 41 ସିରିଏଲରୁ ତୁମର ଆସିଯିବ ଗଣିତ, ହଁ ନା ନାହିଁ? 41 ସିରିଏଲରୁ ଆସିଯିବ ଗଣିତ। ତେବେ ଗଣିତରେ ତୁମେ ଯେତେବେଳେ କରୁଛ, ମନେକର 41 ନମ୍ବର, 42 ନମ୍ବର, 43 ନମ୍ବର, 44 ନମ୍ବର ଆସିଲା, 45 ନମ୍ବର ଆସିଲା ନାହିଁ, ସେ ପ୍ରଶ୍ନଟି ତୁମକୁ ଆସିଲା ନାହିଁ, ଅଡ଼ୁଆ ଲାଗିଲା, ତେବେ କ'ଣ କରିବ? ସେ ପ୍ରଶ୍ନରେ ତୁମେ ଅଟକିବାକୁ ଚେଷ୍ଟା କରିବ ନାହିଁ। ସେ ପ୍ରଶ୍ନଟିକୁ ଛାଡ଼ି ଦେଇକି 46 ନମ୍ବର ପ୍ରଶ୍ନକୁ କରିବା ପାଇଁ ଚେଷ୍ଟା କରିବ। ଯଦି 46 ନମ୍ବର ଆସୁନାହିଁ, ତାକୁ ମଧ୍ୟ ଛାଡ଼ି ଦେଇକି 47 ନମ୍ବର ପ୍ରଶ୍ନକୁ ଯିବ। ସେଇଥିରେ ତୁମେ ଯଦି ପ୍ରଶ୍ନଟିକି ଅଧିକ ସମୟ ଦେଇଦେବ, ତାପରେ ଆସୁଥିବା ଅଙ୍କ ତୁମେ କରିପାରିବ ନାହିଁ। ତେଣୁ ଏଥିପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସିବ, କନଫର୍ମେସନ୍ ଆସୁଛି ବୋଲି ତୁମେ ଜାଣିବ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଆଗ କରିବ ଏବଂ ସେଇ ଅନୁସାରେ ତା ଏଗେନଷ୍ଟରେ ଥିବା OMR ସିଟ୍କୁ ଫିଲ୍ଅପ୍ କରିବ। ବୁଝିହେଲା ନା ନାହିଁ? ତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମକୁ ମନେ ରଖିବାକୁ ପଡ଼ିବ। ମନେ କରାଯାଉ ଆମର ପ୍ରଶ୍ନ ପଡ଼ୁଛି କେତୋଟି? ଏଥିରେ ରହିଲା 40, ଏ ପାଖରେ ରହିଲା 20, ତା ତଳକୁ ଆସିଲା 20। ଇଏ ହେଲା ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତା, ଇଏ ଆସିଲା ଆରିଥମେଟିକ୍ ବା ଗଣିତ, ଇଏ ଆସିଲା ଭାଷା। ବୁଝିହେଉଛି ନା ନାହିଁ? ମନେ କରାଯାଉ ଗୋଟିଏ ପିଲା ଏଥିରେ 40ରୁ 40ଟା ଠିକ୍ କରିଦେଲା, ଏଥିରୁ ସିଏ ଗୋଟିଏ ବି ଉତ୍ତର ଠିକ୍ କରିନାହିଁ, ଏଥିରେ 20ରୁ 20 ଠିକ୍ କରିଦେଲା। ସେ ପିଲାଟି ଯେତେ ନମ୍ବର ରଖିଥିଲେ ମଧ୍ୟ ସେ ପିଲାଟି ନବୋଦୟ ପାଇଁ ସିଲେକ୍ସନ୍ ହେଇପାରିବ ନାହିଁ। କ'ଣ ପାଇଁ? କାରଣ ଯେଉଁ ପ୍ରତ୍ୟେକ ବିଭାଗ ରହିଛି, ପ୍ରତ୍ୟେକ ବିଭାଗରେ ତୁମକୁ କ୍ୱାଲିଫାଇ କରିବାକୁ ପଡ଼ିବ। କ୍ୱାଲିଫାଇଂ ମାର୍କସ୍ ରଖିସାରିଲା ପରେ ତାପରେ ସିରିଏଲ୍ ଅନୁସାରେ ତୁମର ନବୋଦୟ ବିଦ୍ୟାଳୟ ସମିତି କ୍ରାଇଟେରିଆ ଅନୁସାରେ ଯଦି ତୁମ ସିରିଏଲ୍ ଆସେ, ତୁମେ ତେବେ ସିଲେକ୍ଟେଡ଼ ହେବ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା, ବେଳେବେଳେ ପିଲାମାନେ କରନ୍ତି କ'ଣ, ଚିତ୍ରଟାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କହନ୍ତି ଯେ ଗଣିତଟା ମୋତେ ସବୁ ଠିକ୍ କରିବାର ଅଛି। ସେମିତି କିଛି ନାହିଁ। ଯେହେତୁ ସବୁ ପ୍ରଶ୍ନର ଉତ୍ତର ସଠିକ୍ କଲେ ତୁମକୁ 1.25 ମାର୍କ ମିଳୁଛି, ତେବେ ସବୁ ପ୍ରଶ୍ନର ମୂଲ୍ୟ ହେଉଛି ସମାନ। ବୁଝି ହେଉଛି ନା ନାହିଁ? ସବୁ ପ୍ରଶ୍ନର ମୂଲ୍ୟ ସମାନ। ତେଣୁ ଚିତ୍ରକୁ ଏତେ ଆମେ ଖାମଖିଆଲି ଭାବରେ, ହ୍ୱିମ୍ସିକାଲି ଆମେ କରିବା ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମାନ ଥିବାରୁ ଚିତ୍ରର ମୂଲ୍ୟ ଯେତିକି ରହିଛି, ଗଣିତର ମୂଲ୍ୟ ସେତିକି ରହିଛି, ସାହିତ୍ୟର ମୂଲ୍ୟ ବା ଭାଷାର ମୂଲ୍ୟ ମଧ୍ୟ ସେତିକି ରହିଛି। ତେଣୁ ସେଥିପାଇଁ ଆମେ ଟିକେ ଯତ୍ନବାନ ହେବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବା। ତାପରେ ଆଉ ଗୋଟିଏ କଥା ରହିଲା କ'ଣ, ମନେ କରାଯାଉ ତମେ ପରୀକ୍ଷା ହଲ୍ରେ ବସିଛ, ତମେ ଟାଇମ୍କୁ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରିବ ନାହିଁ। ତେବେ କ'ଣ ହେବ? ତମର ଏପଟେ ଘଣ୍ଟି ବାଜିଯିବ, ଦେଖିଲା ବେଳକୁ ତମେ OMR sheet fill up କରିପାରିନଥିବ। ବେଳେବେଳେ ଏମିତି ବି ପିଲା କରନ୍ତି, ସେମାନେ 100ଟା ଯାକ ପ୍ରଶ୍ନ ଆଗେ ଖାତାରେ କରିଦିଅନ୍ତି, କରିସାରିଲା ପରେ ଶେଷ ବେଳକୁ OMR ସିଟ୍କୁ ୟୁଜ୍ କରନ୍ତି। କେତେକାଂଶରେ ଏଇଟା ଠିକ୍ ହେଇପାରେ, କିନ୍ତୁ କେତେକାଂଶରେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। କ'ଣ ପାଇଁ? ଯଦି ଟାଇମ୍ ମ୍ୟାନେଜମେଣ୍ଟ ତୁମେ ପ୍ରପରଲି କରିନାହଁ, ତୁମର ୱାର୍ଣ୍ଣିଂ ବେଲ୍ ବାଜି ସାରିଲାଣି, ତୁମେ ସବୁ ପ୍ରଶ୍ନର ଉତ୍ତର କରିଦେଲ ତୁମ ଖାତାରେ, କିନ୍ତୁ OMR sheet fill up କରିନାହଁ, ତେବେ ସେ ସମୟରେ କ'ଣ କରିବ? ତୁମର ସବୁତକ ପ୍ରଶ୍ନର ସମାଧାନ ତୁମେ କରିସାରିଲା ସତ୍ତ୍ୱେ ମଧ୍ୟ ତୁମେ OMR ସିଟ୍ଟିକି ଫିଲ୍ଅପ୍ କରିପାରିବ ନାହିଁ। ତେଣୁ ସବୁଠାରୁ ବେଷ୍ଟ ଉପାୟ ହେଲା, ଗୋଟିଏ ବିଭାଗର ଉତ୍ତର କରିସାରିଲା ପରେ OMR ସିଟ୍କୁ ଫିଲ୍ଅପ୍ କରିବ, ପୁଣି ତା ପର ବିଭାଗକୁ ଯିବ। ବୁଝିହେଲା ନା ନାହିଁ? ଇଏ ହେଲା ତାର ଏଇ ଟେକ୍ନିକ୍ ଅନୁସାରେ ତୁମେ ପରୀକ୍ଷାରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଦେଖ ପିଲାମାନେ, ଇଏ ଆସିଗଲା ମୋ ପାଖରେ ଗୋଟେ OMR sheet ମଧ୍ୟ ମୁଁ ରଖିଛି। ଏଥିରେ ତା ପୂର୍ବରୁ କେମିତି ଫିଲ୍ଅପ୍ କରିବାକୁ ପଡ଼ିବ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି। ତୁମକୁ ଇନଭିଜିଲେଟର ଯିଏ ଥିବେ ପରୀକ୍ଷା ହଲ୍ରେ, ସେ ତୁମକୁ ଏଥିପାଇଁ ସାହାଯ୍ୟ କରିବେ। ରୋଲ୍ ନମ୍ବର ଫିଲ୍ଅପ୍ କରିବା ପାଇଁ ଯତ୍ନବାନ ସହିତ ବହୁତ କେୟାରଫୁଲି ରୋଲ୍ ନମ୍ବର fill up କରିବ। ଆଉ ଗୋଟିଏ କଥା ଆସିଲା, ତୁମର ଯେଉଁ name of your father ଅଛି ଆଉ ତୁମର ନିଜ ନାଁ ଅଛି, କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନାହ, ଏ କଥା ମନେ ରଖ, ତୁମେ ଯଦି OMR sheet fill up କରିବାରେ ଭୁଲ କରିଦେଇଛ, ଅଧିକ ଭୁଲ କରିଦେଇଛ ଏବଂ ଚାହିଁବ ଯେ ଆଉ ଗୋଟିଏ OMR sheet ତୁମକୁ ଦିଆଯାଉ, ସେଥିରେ ତୁମେ ଆନ୍ସର୍ କରିବ, ସେ କଥା ହେଇପାରିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ଅନୁସାରେ ଗୋଟିଏ OMR sheet ଆସିଥାଏ। ବୁଝିହେଲା ନା? ପ୍ରଶ୍ନପତ୍ରର ସିରିଏଲ୍ ନମ୍ବର ଅନୁସାରେ ଗୋଟିଏ OMR sheet ଆସିଥାଏ। ତେଣୁ ଆଉ ଦ୍ୱିତୀୟ OMR sheet ତୁମକୁ ମିଳିବ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଯତ୍ନବାନ ହେବ। କେବେ ତୁମେ ଭୟ କର ନାହିଁ। ଏତେ କଥା, ଏତେ ରୁଲ୍ସ ଅଛି ବୋଲି ଯଦି ତୁମେ ଭାବିବ, ତାହେଲେ ତୁମକୁ ବେଶୀ ଭୟ ଆସିବ। ତୁମେମାନେ ସମସ୍ତେ ଭଲ ପିଲା, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛ, ମୁଁ ଜାଣିଛି ଭଲ କରିବ। ତେଣୁ ଏସବୁ ସାଧାରଣ କଥା ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ତୁମେ ପାରିବ, ତୁମେ ତ ସ୍ମାର୍ଟ ୱାଚ୍ ନେଇପାରିବ ନାହିଁ, ଆର ଘଣ୍ଟା ତୁମେ ନେବା ପାଇଁ ଚେଷ୍ଟା କରିବ ଯଦି ଅଛି। ଯଦି ବି ନାହିଁ, ପ୍ରତ୍ୟେକ ଘଣ୍ଟେ, ସରି, ଅଧଘଣ୍ଟେ ବ୍ୟବଧାନରେ ତୁମର ବେଲ୍ ବାଜିବ। ବୁଝିହେଉଛି କି? ଅଧଘଣ୍ଟେ ବ୍ୟବଧାନରେ ବେଲ୍ ବାଜିବ। ଯଦି ତୁମ ପାଖରେ ଟାଇମ୍ ଜାଣିବା ପାଇଁ ଅସୁବିଧା ଅଛି ବା ତୁମେ ସମୟ ଜାଣିପାରୁନାହ ତୁମେ କେତେ କରିଛ, ତୁମ ରୁମ୍ରେ ପଡ଼ିଥିବା ବା ତୁମ ରୁମ୍ ଭିତରେ ଯିଏ ଅଛନ୍ତି ଇନଭିଜିଲେଟର, ତାଙ୍କୁ ତୁମେ ଠିଆ ହେଇକି ପଚାରିପାରିବ ଯେ ସାର୍, କେତେ ସମୟ ଅଛି ଆଉ କେତେ ସମୟ ରହିଛି? ସେ ତୁମକୁ ନିଶ୍ଚିତ ଭାବରେ କହିଦେବେ। କେହି ରାଗିବେ ନାହିଁ। ସବୁ ସାର୍ମାନେ ତୁମମାନଙ୍କୁ ଭଲ ପାଉଛନ୍ତି, ସେଠି କେହି ରାଗିବେ ନାହିଁ। ବୁଝିହେଲା ନା? ଏ ହେଲା କଥା। ତେଣୁ ଯଦି ତୁମେ ନ ପଚାରିକି ସମୟଟାକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ ନ କରିପାରିବ, ତୁମର ଅସୁବିଧା ହେବ। ତେଣୁ କିଛି ନ ଡରିକି ଆରାମସେ ଠିଆ ହେଇକି ପଚାରିବ, ସାର୍, ଆଉ କେତେ ସମୟ ରହିଲା? ବୁଝିହେଲା ନା? ତାପରେ ଦେଖିବା। ଦେଖ ପିଲାମାନେ, ଇଏ ଆସିଗଲା ତୁମର OMR sheet ବାବଦରେ ମୁଁ କହିଲି, ପ୍ରଶ୍ନ କେମିତି ସମାଧାନ କରିବ ସେ ବିଷୟରେ ବି କହିଲି। ଆଉ ଗୋଟେ ବଡ଼ କଥା, ତମେ ଯେଉଁ ରଫ୍ କରୁଛ, ରଫ୍ ପାଇଁ ତୁମର ପଛ ପାଖରେ ସ୍ପେସ୍ ଥିବ ଏବଂ ଯଦି ପାରିବ ସେଇ ଭିତରେ ତୁମର ଯେଉଁ ପ୍ରଶ୍ନ ଆଉ ପ୍ରଶ୍ନ ଭିତରେ ମଧ୍ୟ ଫାଙ୍କା ରହିଥାଏ କିଛି, ସେ ଫାଙ୍କା ଭିତରେ ମଧ୍ୟ ତୁମେ କରିପାରିବ ତା'ର ରଫ୍ କାର୍ଯ୍ୟ। ବୁଝି ହେଉଛି କି? ବଡ଼ କଥା ହେଲା, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ତମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ଯେତେବେଳେ ଯେକୌଣସି ଅଙ୍କର ସମାଧାନ କରୁଛ, ଅଙ୍କ ସମାଧାନ କରିବା ସମୟରେ ଗୁଣନ ହେଉ ବା ହରଣ ହେଉ ବା ଗୋଟେ ପରସେଣ୍ଟେଜ ବାହାର କରୁଛ, ସେ ସମୟରେ ତୁମେ ହଡ଼ବଡ଼ ନ ହେଇକି ଗୋଟିଏ ପ୍ରଶ୍ନ ମନେକର 25ରେ ତୁମେ 28 ଗୁଣିଛ, ସେ ପ୍ରଶ୍ନଟି ଗୁଣିବା ସମୟରେ ବା ତୁମେ ଉତ୍ତରଟି ଯେତେବେଳେ ଗୁଣୁଛ, ଗୁଣିବା ସମୟରେ ଥରେ ଗୁଣି ସାରିଲା ପରେ ଚେଷ୍ଟା କରିବ ଆଉ ଥରେ ତୁମେ ଗୁଣନଟି ଠିକ୍ କରିଛ କି ନାହିଁ ଦେଖିବା ପାଇଁ, କାରଣ ଏଥିରେ ଭୁଲ ହେବାର ପସିବିଲିଟି ଥାଏ। ତରତର ହେବାର ଆବଶ୍ୟକ ନାହିଁ, ତୁମ ପାଇଁ ଯଥେଷ୍ଟ ସମୟ ଅଛି। ନିଶ୍ଚିତ ଭାବରେ ମୁଁ ତୁମକୁ ଯେଉଁ କହୁଥିଲି ପ୍ରଥମ ଚିତ୍ର ବିଭାଗ, ସେଥିରେ ତୁମେ 20 ମିନିଟ୍ରେ କରିଦେଇପାରିବ, ଏ କଥା ସତ। ତେଣୁ ଆରାମସେ ତୁମ ପାଖରେ ଯଥେଷ୍ଟ ସମୟ ରହିଛି, ସମୟକୁ ଠିକ୍ ଭାବରେ ଉପଯୋଗ କରିବ ଏବଂ ଏହି ଅନୁସାରେ ତୁମେ ପରୀକ୍ଷା ଦେଇକି ଆସିବ। ତେବେ ପିଲାମାନେ, ଆଉ ଗୋଟେ ଇଂରାଜୀ କଥା ମୁଁ କହୁଛି। ତୁମର ଭାଷା ଯେଉଁ ରହିଛି, ଭାଷା ଓଡ଼ିଆ ରହିଛି, ଇଂରାଜୀ ବି ରହିଛି। ତେଣୁ ତୁମେ କ'ଣ କରିବ, ଯେଉଁ ତୁମର ଅନସିନ୍ ପାସେଜ୍ ରହିଛି, ଯେଉଁ ପ୍ୟାସେଜ୍ ପଢ଼ିକି ତଳେ ପ୍ରଶ୍ନ ରହିଥାଏ, ତା'ର ଅପସନ୍ ଥାଏ, ସେତେବେଳେ କ'ଣ କରିବ ତୁମେ ପ୍ରତ୍ୟେକ ପାସେଜକୁ ସବୁବେଳେ ଚେଷ୍ଟା କରିବ। ଗୋଟେ ପାସେଜ୍ ଅଛି, 1 ନମ୍ବର ପାସେଜ୍, 1 ନମ୍ବର ପାସେଜକୁ ଭଲ ଭାବରେ ଦୁଇଥର ପଢ଼ିବା ପାଇଁ ଚେଷ୍ଟା କରିବ। ଥରକେ ପଢ଼ିକି ଉତ୍ତର କରିବା ପାଇଁ ଚେଷ୍ଟା କରିବ ନାହିଁ। ସେଥିରେ ତୁମକୁ ଦୁଇଟି ପ୍ରଶ୍ନ, ସରି, ସେଥିରେ ତୁମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦୁଇଟି ଥିଲା ଭଳି ଲାଗିପାରେ। ତେଣୁ ଯେଉଁଟା ଉଚିତ ଉତ୍ତର ସେଟାକୁ ନ କରିକି ଆଉ ଗୋଟିଏ ଉତ୍ତର କରିଦେଇକି ଆସିବ, ଭୁଲ ହେଇଯିବ। ତେଣୁ ପ୍ରତ୍ୟେକ ପ୍ରଶ୍ନ ଯେଉଁ ଅନସିନ୍ ପାସେଜ୍ ଅଛି ତାକୁ ଦୁଇଥର ଲେଖା ପଢ଼ିବ। ତାପରେ ରହିଲା ଅଙ୍କ। ଅଙ୍କରେ ଯଦି ତୁମେ କୌଣସି ପ୍ରଶ୍ନକୁ ବୁଝିପାରୁନାହଁ, ତେବେ କ'ଣ କରିବ? ସେ ପ୍ରଶ୍ନକୁ ଦ୍ୱିତୀୟ ଥର ପଢ଼ିବ, ତୃତୀୟ ଥର ପଢ଼ିକି ଚେଷ୍ଟା କରିବ ତାକୁ ସମାଧାନ କରିବା ପାଇଁ। ଯଦି ହେଇପାରିଲା ନାହିଁ, ସେଥିରେ ନ ଅଟକିକି ଆଗକୁ ଯିବ ଏବଂ ଶେଷ ବେଳକୁ ଚେଷ୍ଟା କରିବ ସେ ପ୍ରଶ୍ନର ଉତ୍ତର କରିବା ପାଇଁ। ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ଆସନ୍ତା ଏକ୍ଜାମରେ କ'ଣ କ'ଣ କରିବ ସେ ବିଷୟରେ କହିଲି। ଯଦି ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ବିଳମ୍ବ ନକରି ଫ୍ରିରେ ଆଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ କାଲି ତୁମର ପରୀକ୍ଷା ସରିଲା ପରେ ଆନ୍ସର୍ ସିଟ୍, ତୁମେ କେଉଁ ପ୍ରଶ୍ନର ଉତ୍ତର କ'ଣ କରିଛ, ଠିକ୍ କରିଛ କି ଭୁଲ କରିଛ, ମୁଁ ତୁମକୁ ଏଇ ଚ୍ୟାନେଲ ମାଧ୍ୟମରେ ଦେବି। ତେଣୁ ତୁମେ ଚ୍ୟାନେଲକୁ ମଧ୍ୟ ଦେଖିଦେଇପାରିବ। ଯଦି ତୁମେ ସବସ୍କ୍ରାଇବ୍ କରିଥିବ, ତାହେଲେ ନିଶ୍ଚିତ ଭାବରେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆର ଉତ୍ତର ତୁମେ ପାଇପାରିବ। ଆଉ ଗୋଟିଏ କଥା ହେଲା, ଯଦି ଯେଉଁ ଯେଉଁ ପିଲାମାନେ ତୁମେ ନବୋଦୟ ପରୀକ୍ଷାରେ, ନବୋଦୟ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବ, ନିଶ୍ଚିତ ଭାବରେ ମେସେଜ୍ କରିକି ଜଣାଇବ ଯେ ସାର୍, ମୁଁ ନବୋଦୟ ପାଇଛି ବା ମୁଁ ମୋର କ୍ୱାଲିଫାଏ କରିଛି, ନିଶ୍ଚିତ ଭାବରେ ଜଣାଇବ। ସମସ୍ତଙ୍କୁ ଆସନ୍ତାକାଲି ଏକ୍ଜାମ୍ ପାଇଁ best of luck. Thanks all. ସମସ୍ତେ ଭଲ କରିବ। ଆଉ ଥରେ ବେଷ୍ଟ ଅଫ୍ ଲକ୍। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆସନ୍ତାକାଲି ତୁମ ପରୀକ୍ଷା ସରିଲା ପରେ ପ୍ରଶ୍ନର ଉତ୍ତର ସମାଧାନ କରିବା ବେଳେ ତୁମ ସହିତ ଦେଖା ହେବ। Till then, bye bye, take care.